ଯାଉଛି କୁଆଡ଼େ? ଆରେ, ତୁ ସିନା ମୋ ହାତରୁ ଖସିଯିବୁ, ହେଲେ ସେ ମେନ୍ ଭିଲେନ ହାତରୁ ଖସି ପାରିବୁ ତ? ଆବେ ଏଇ ଦେଖ ବେ।
ମୁଁ ଅନଳ କୁନ୍ଦ୍ରା, ଘର ବ୍ରହ୍ମପୁର, ଅଫିସ ମୁମ୍ବାଇ ବାନ୍ଦ୍ରା, ଓଡ଼ିଶାରେ କାରବାର, ହୋଲ ୱାର୍ଲଡରେ ମୋ। ଆବେ ତୁ ଶଳା ଆଜି ନାଚିବୁ, ହଁ? କେମିତି? ଯେମିତି ମାଧୁରୀର ହାତ ଧରି ନାଚେ ଗୋବିନ୍ଦା। ପାଦରେ ପାଦ ଛନ୍ଦ, ପାଦେ ନୂପୁର ବନ୍ଧ, ପାଦରେ ପାଦ ଛନ୍ଦ, ପାଦେ ନୂପୁର ବନ୍ଧ।
ତୁ କଣ ଭାବିଛୁ ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦେବୁ? ପାରିବୁନି। ଆଉ କିଛି ସମୟ ପରେ ପୋଲିସ ଆସି ପହଞ୍ଚିବ। ଆଉ ପୋଲିସ ହାତରେ ଭିଡ଼ିଓଟା ପଡ଼ିଗଲେ ନା, ତୋ ଖେଳ ଶେଷ।
ଏ ଶଳା, ପୋଲିସର ଭୟ କାହାକୁ ଦେଖୁଛୁ? ହଁ? ଆବେ ମୁଁ ଅନଳ କୁନ୍ଦ୍ରା, ମୁଁ ଅନଳ ମାନେ ନିଆଁ। ମୋର ଧର୍ମ, ମୁଁ ନିଜେ ଜଳେ ଅନ୍ୟକୁ ଜଳାଏ। ପୋଲିସ, ମୋ ଦେହରେ ହାତ ମାରିବୁ ଶଳାକୁ ଜାଳିଦେବି। ଏଇ, ପୋଲିସ ଦେଖୁଛୁ? ଆବେ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ ନା? ସବୁ ସେଇ ପୋଲିସ ପାଇଁ। ଏଇ!
ଆବେ, ପୋଲିସ ଯଦି ଆମକୁ ସାହାଯ୍ୟ କରିନଥାନ୍ତା, ତାହେଲେ ଆମେ କଣ ଝିଅମାନଙ୍କୁ ବ୍ଲାକମେଲ କରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡ଼ିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଏଇ! ଏ ଏରିଆରେ ମୋ ପୋଲିସ ନାହିଁ ଯିଏ ମୋ ଅନୁମତି ନ ନେଇ। ଏ ଏରିଆରେ ମୋ ବିଗ୍ରେଡ ହିରୋ ନାହିଁ ଯାହା ନେକେଡ ଭିଡ଼ିଓ ମୋ କମ୍ପ୍ୟୁଟରରେ ସେଭ୍ ନାହିଁ। ସବୁ ସେଇ ଅନଳ କୁନ୍ଦ୍ରାର ଖେଳରେ ବାପା।
ତୋ ଖେଳ ଶେଷ ହେଲା ବୋଲି ପୋଲିସ ହାତରେ ଏ ଭିଡ଼ିଓଟା ପଡ଼ିଗଲେ ପୁରା ଫାର୍ସ କରିଦେବି। ଦେଖିବି ତୋତେ କିଏ ରକ୍ଷା କରିବ, ଦେଖିବି ମୁଁ।
ଏ ସାମ୍ବାଦିକ, ଏଇ! ମିଡିଆ ଆଗରେ ପହଞ୍ଚିବା ପୂର୍ବରୁ ତୋ ବାପା ମାର ଭିଡ଼ିଓଟା ଦେଖି ଯାବେ। ଏ, ତୋ ବାପାଟା କେମିତି ଗୋଟେ ନିରୋଳା ଜାଗାରେ ବସିକିରି ଆସ୍କା ଫୁଟେଇ ପିଉଛି। ଆଉ ତା ପାଖରେ ଯୋଉ ଲୋକ ଯାକ ଅଛନ୍ତି, ସେ ସବୁ ଯାକ ହଉଛନ୍ତି ମୋ ଲୋକ। ଏ କହିବି ତ ସିଧା ତଣ୍ଟିଟାକୁ
ସେତେବେଳେ ସେମାନେ ତାକୁ କିଡନାପ କରିବେ ଆଉ ତାପରେ ସେମାନେ ତାକୁ ବଳାତ୍କାର କରି ତମ ଗାଁ ମୁଣ୍ଡ ବରଗଛରେ ଟାଙ୍ଗି ଦେବେ।
ମୋ ମାଟା ମୁସଲମାନ ମନ୍ଦିରରୁ ବାହାରିବ, ତାପରେ ମନ୍ଦିରରୁ ବାହାରିଲା ପରେ ତା ଉପରେ ଟ୍ରକଟା ଚଢିବ। ଚଢିଗଲା ବେ, ଚଢିଗଲା, ଚଢିଗଲା।
ଆଉ ତୋ ବୋପାଟା ଟ୍ରକ୍ ଆକ୍ସିଡେଣ୍ଟରେ ମରିବ। ଆବେ ନା ନୁହଁ, ହଁ।
ଏଇ! ମୋ ଭଉଣୀଟା ସୁଇସାଇଡ କରିବ।
ଆଉ ତୋ ଭାଇଟା ଟ୍ରେନ୍ ଲାଇନ ଆକ୍ସିଡେଣ୍ଟରେ ମରିବ।
ଦେଖ।
ହଁ।
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
ହଁ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ନିଜେ ମରିବୁ ନା ତୋ ପରିବାରକୁ ମାରିବୁ?
ଏ କହ, ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଆବେ କହ, ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
କହ, ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଡିସିସନ ନବୁ ସେତେ ଶୀଘ୍ର ଭଲ, ଆଉ ନହେଲେ ଲେଖଟା ଛୁରୀ। ଇଲେକ୍ସନଟା ବି ତୋ ହାତରେ।
କହ, ନିଜେ ବଞ୍ଚିବୁ ନା ତୋ ପରିବାରକୁ ବଞ୍ଚେଇବୁ?
ଏ କହବେ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ। କହ ବେ।
ନିଜେ ବଞ୍ଚିବୁ ନା ସେମାନଙ୍କୁ ବଞ୍ଚେଇବୁ?
ହଁ, ମୁଁ ମରିବି। ଛାଡ଼ିଦିଅ ମତେ, ମତେ ମୋ କାମ କରିବାକୁ ଦିଅ। ତା ନହେଲେ ସେ ଅନଳ ଆମର ମୋ ବାପା ମାକୁ ମାରିଦେବେ, ମୋ ଭଉଣୀକୁ ମାରିଦେବେ। ଛାଡ଼, ଛାଡ଼ନ୍ତୁ, ଛାଡ଼ନ୍ତୁ, ମତେ ମୋ କାମ କରିବାକୁ ଦିଅନ୍ତୁ ମତେ।
ନିଜେ ଜାଣି ଶୁଣି ନିଜକୁ ନିଜେ ଶେଷ କରିଦେଲ। କାହିଁକି ଏମିତି କଲ ବାବୁ? କାହିଁକି ତମେ ଏମିତି କଲ?
ଓ ବାବୁ, ତମେ ଏ ଲୋକଟାକୁ ମାରିଦେଲ।
ହଇ ମାଲିକେ, ତମେ କିଏ ବା?
ହେଲେ ବିଶ୍ୱାସ କରନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ, ଏ ଲୋକଟାକୁ ମୁଁ ମାରିନି, ମୁଁ ମାରିନି।
ଆଉ?
ସେ କହୁଥିଲା ମୁଁ ଦି ଜଣ ଲୋକଙ୍କ ପାଇଁ ଆତ୍ମହତ୍ୟା କରିଦେଇଛି। କଣ ତାଙ୍କ ନାଁ? କଣ ନା? ହଁ, ମନେ ପଡ଼ିଲା, ଜଣଙ୍କ ନାଁ ଅନଳ ଆଉ ଜଣଙ୍କ ନାଁ ଅମର। ବାବୁ, ତମେ ମାନେ ଏମିତି ହସୁଛ କାହିଁକି?
ଆରେ,
ସେ ଦିଟା ଲୋକ ପରା ଆମେ।
ତମେ ତମ ଦି ଜଣଙ୍କ ପାଇଁ ସେ ଲୋକଟା ଆତ୍ମହତ୍ୟା କରିଦେଲା?
ହଁ। ହେଲେ ତୁ ଆମର କିଛି ହେଲେ କରିପାରିବୁ। ଏଇପାଇଁ ଜାଣିଛୁ ନା, ସବୁ ଯାକ ପ୍ରମାଣ ତୋ ବିରୁଦ୍ଧରେ ଅଛି, ଆମ ବିରୁଦ୍ଧରେ ଗୋଟେ ହେଲେ ପ୍ରମାଣ ନାହିଁ ଆଜ୍ଞା।
କି ପ୍ରମାଣ କଥା କହୁଛ ତମେ?
ଦେଖିବୁ, ଏଇ ଦେଖ।
ନାଇଁ ଆଜ୍ଞା, ନାଇଁ, ଏ ଲୋକକୁ ମୁଁ ମାରିନି ଆଜ୍ଞା, ଏ ଲୋକକୁ ମୁଁ ମାରିନି, ମତେ ବିଶ୍ୱାସ କର, ଏ ଲୋକକୁ ମୁଁ ମାରିନି।
ଏ, କିଏ ବିଶ୍ୱାସ କରିବ, ହଁ? ତୁ ଆମର ଯୋଉ କାମଟା ଆମେ କରିବାକୁ ଯାଉଥିଲୁ, ଏ କାମଟା ତୁ ବୁଝିଲୁ? ସେଥିପାଇଁ ଆମେ ତମକୁ ଗୋଟେ ସାହାଯ୍ୟ କରିବୁ। ଗୋଟେ ସାହାଯ୍ୟ। ଏ
ତତେ ଗୋଟେ କାମ କରିବାକୁ ପଡ଼ିବ। ହଁ।
ହଉ, ଠିକ ଅଛି ଆଜ୍ଞା, ମୁଁ ତମମାନଙ୍କୁ ଯାହା କହିବ ମୁଁ ସେଇ କାମ କରିବି। ହେଲେ ଆଗରେ କଥା କହିବନି କି ଏଇଟାକୁ ଦେଖେଇବନି, ତାହେଲେ ପୋଲିସ ମତେ ଧରି ନବ। କୁହ, କୁହ।
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବାକୁ ପଡିବ।
ମାଙ୍କଡ଼ ମାନେ?
ମାନେ ତୁ କିଛି ଦେଖିନୁ
କି କିଛି ଶୁଣିନୁ ଆଉ କହିବୁନି।
କାହାକୁ କିଛି
କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବ ନା ତୁ ମରିବୁ?
କହ।
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ତୁ ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
କହବେ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବି।
ଆସିଛି ଏକା, ଯିବିମୁ ଏକା। ଆସିଛି ଏକା, ଯିବିମୁ ଏକା। ଆସିଛି ଏକା, ଯିବିମୁ ଏକା। ଆସିଛି ଏକା, ଯିବିମୁ ଏକା।
ତୁ କୋଉଠି ଅଛୁ ଲୋ ବୋଉ? ତୁ କୋଉଠି ଅଛୁ? ଥରେ ତୋ ପୁଅ ତାକୁ ଦେଖିବୁ। ମୁଁ କେତେ ଦୁଃଖ କଷ୍ଟରେ ସଢୁଛି ଲୋ। ଗଛଟା ମୂଳରୁ ଉପୁଡ଼ି ଗଲା ପରେ ତା ଡାଳ ଗୁଡ଼ାକ କେମିତି ମାଟିରେ ଗଡୁଛି। ଏ ବୋଉ, ବୋଉଲୋ, ଆମ ଗାଁ ନାଲିଆ ସଡ଼କ, ଆମ ଗାଁ ନଦୀ ତଳୁଆ ପୋଖରୀ ଆଉ ଧୂଆଁ ଉଠା ଚାଳ ଘର ଖୁବ ଭଲ ଲୋ ବୋଉ। ହେଲେ ଏ ସହରଟା ଜମା ବି ଭଲ ନୁହଁ। ଏ ସହରର ଲୋକମାନେ ଜମା ଭଲ ନୁହନ୍ତି। ମୁଁ ସହରକୁ ଆସି ଏଠି ଗୋଟେ ମିଛ ମର୍ଡର କେସରେ ବନ୍ଧା ପଡ଼ିଗଲି। ତୁ ଦେଖିବୁ ଆଲୋ ବୋଉ, ମୁଁ କେମିତି ଆଜି ଗୁମୁରି ଗୁମୁରି କାନ୍ଦୁଛି। ମୋ ଲୁହ ଗୁଡ଼ାକ କେମିତି ଛାତିରେ ଜମାଟ ବାନ୍ଧି ମୋ ଛାତିଟା ଫାଟିଗଲା ଭଳି ଲାଗୁଛି।